ଓମ୍ ଶାନ୍ତି। 16/11/2024। ମଧୁର ସନ୍ତାନଗଣ, ବାବା ତୁମମାନଙ୍କୁ ଆତ୍ମିକ କୌଶଳ ଶିଖାଇବା ପାଇଁ ଆସିଛନ୍ତି, ଯେଉଁ କୌଶଳ ଦ୍ୱାରା ତୁମେ ସୂର୍ଯ୍ୟ ଚନ୍ଦ୍ରଠାରୁ ଉର୍ଦ୍ଧ୍ୱ ଥିବା ଶାନ୍ତିଧାମକୁ ଯାଉଛ। ପ୍ରଶ୍ନ: ବିଜ୍ଞାନର ଅଭିମାନ ଏବଂ ଶାନ୍ତିର ଅଭିମାନ ମଧ୍ୟରେ କେଉଁ ଅନ୍ତର ରହିଛି? ଉତ୍ତର: ବିଜ୍ଞାନର ଅହଙ୍କାରୀମାନେ ଗ୍ରହ ନକ୍ଷତ୍ର ବା ଚନ୍ଦ୍ରପୃଷ୍ଠକୁ ଯିବା ପାଇଁ କେତେ ଖର୍ଚ୍ଚ କରୁଛନ୍ତି। ଶରୀର ପାଇଁ ବିପଦ ଥାଇ ମଧ୍ୟ ଯାଉଛନ୍ତି। ସେମାନଙ୍କର ଏହି ଭୟ ରହିଥାଏ ଯେ ରକେଟ୍ କେଉଁଠି ବନ୍ଦ ହୋଇନଯାଉ। ତୁମେ ସନ୍ତାନମାନେ, ଶାନ୍ତିର ଅଭିମାନେ ରହୁଥିବା ପିଲାମାନେ, କଉଡ଼ିଟିଏ ମଧ୍ୟ ଖର୍ଚ୍ଚ ନକରି ସୂର୍ଯ୍ୟ ଚନ୍ଦ୍ରଠାରୁ ମଧ୍ୟ ଉର୍ଦ୍ଧ୍ୱ ମୂଳବତନ ଅର୍ଥାତ୍ ପରମଧାମକୁ ଚାଲିଯାଉଛ। ତୁମକୁ କୌଣସି ଭୟ ନାହିଁ, କାହିଁକିନା ତୁମେ ଶରୀରକୁ ଏଇଠାରେ ହିଁ ଛାଡ଼ିକରି ଯାଉଛ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ବାବାଙ୍କ ଠାରୁ ଶାନ୍ତିର ଶକ୍ତିର କୌଶଳ ଶିକ୍ଷା କରି ଏହି ବିନାଶୀ ହଦ ସୀମାବଦ୍ଧ ସଂସାର ଠାରୁ ଉର୍ଦ୍ଧ୍ୱରେ ବେହଦ ସଂସାରରେ ସ୍ମୃତିରେ ରହିବାକୁ ହେବ। ନିଶା ରହୁ ଯେ ବାବା ଆମକୁ କେତେ ଚମତ୍କାର ଜ୍ଞାନ ଦେଇ କେତେ ବଡ଼ ଉପହାର ଦେଉଛନ୍ତି। 2 ନମ୍ବର, ନିର୍ଭୀକ ହୋଇ ବହୁତ ମନୋରଞ୍ଜନ ବିଧିରେ ସେବା କରିବାକୁ ହେବ। ମାର ଲଢ଼େଇରେ ବଳବାନ ହୋଇ ବିଜୟୀ ହେବାକୁ ପଡ଼ିବ। ମୁରଲୀକୁ ଶୁଣି ନିଜେ ସଜାଗ ହେବା ସହିତ ଅନ୍ୟ ସମସ୍ତଙ୍କୁ ସଜାଗ କରିବାକୁ ହେବ। ବରଦାନ: ପରମ ପୂଜ୍ୟ ଆତ୍ମା ହୋଇ ପରମାତ୍ମା ସ୍ନେହର ଅଧିକାର ପ୍ରାପ୍ତ କରୁଥିବା ସମ୍ପୂର୍ଣ୍ଣ ସ୍ୱଚ୍ଛ ଆତ୍ମା ଭବ। ସର୍ବଦା ଏହି ସ୍ମୃତିକୁ ଜୀବନରେ ସମାହିତ କରିନିଅ ଯେ ମୁଁ ଏକ ପୂଜ୍ୟ ଆତ୍ମା, ଯିଏକି ଏହି ଶରୀରରୂପୀ ମନ୍ଦିରରେ ବିରାଜମାନ ଅଟେ। ଏହିଭଳି ପୂଜ୍ୟ ଆତ୍ମାମାନେ ହିଁ ସମସ୍ତଙ୍କର ପ୍ରିୟ ଅଟନ୍ତି। ସେମାନଙ୍କର ଜଡ଼ ମୂର୍ତ୍ତି ମଧ୍ୟ ସମସ୍ତଙ୍କୁ ପ୍ରିୟ ଲାଗିବ। ଯିଏ ଯେତେ ବି ପରସ୍ପର ସହିତ ଲଢ଼େଇ ଝଗଡ଼ା କରୁଥାନ୍ତୁ, କିନ୍ତୁ ମନ୍ଦିରର ମୂର୍ତ୍ତିକୁ ସମସ୍ତେ ଆଦର କରିଥାନ୍ତି, କାହିଁକି ନା ତାଙ୍କ ଭିତରେ ପବିତ୍ରତା ଅଛି। ତେଣୁ ନିଜେ ନିଜକୁ ପଚାର ଯେ ମୋର ମନ ବୁଦ୍ଧି ସମ୍ପୂର୍ଣ୍ଣ ସ୍ୱଚ୍ଛ ହୋଇଗଲାଣି? ସେଥିରେ ଟିକିଏ ବି ଅସ୍ୱଚ୍ଛତା ମିଶି ରହିଯାଇନାହିଁ ତ? ତେବେ ଯେଉଁମାନେ ଏଇଭଳି ସ୍ୱଚ୍ଛ ଆତ୍ମା, ସେହିମାନେ ହିଁ ପରମାତ୍ମା ସ୍ନେହର ଅଧିକାରୀ ଅଟନ୍ତି। ସ୍ଲୋଗାନ: ଜ୍ଞାନରୂପୀ ସମ୍ପତ୍ତିକୁ ନିଜ ଭିତରେ ଧାରଣ କରି ସର୍ବଦା ସବୁ କାର୍ଯ୍ୟକୁ ଜ୍ଞାନବାନ ହୋଇ କରୁଥିବା ଆତ୍ମାମାନେ ହିଁ ଜ୍ଞାନୀ ଆତ୍ମା ଅଟନ୍ତି। ଆଚ୍ଛା, ଓମ୍ ଶାନ୍ତି।